ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଭିଡ଼ିଓରେ ଦେଖିବା କି ବିନା ପିଆଜ ରସୁଣରେ ଆଳୁ ଦମ୍ ବା ଆଳୁ ତରକାରୀ କିପରି ପ୍ରସ୍ତୁତ କରାଯାଏ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଶେଷ ଯାଏଁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଆଳୁ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଢ଼େଇରେ କିଛି ରିଫାଇନ୍ ତେଲ ଗରମ କରିନେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ, ସେଥିପାଇଁ ମୁଁ ରିଫାଇନ୍ ତେଲ ଏଠି ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏଥିରେ ଜିରା, ତେଜପତ୍ର, କିଛି କଞ୍ଚା ଲଙ୍କାକୁ ପକାଇକି ଭଲ ଭାବରେ ଏହାକୁ ଫୁଟେଇ ନେବା। ଏହାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କରି ପାଉଡ଼ର ଏସବୁକୁ ପ୍ରଥମେ ତେଲ ଦେହରେ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ କଷି ନେବା। ଏହାପରେ 2ରୁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକି ଟିକି କରି କାଟିକି ମସଲା ସହିତ ଭଲ ଭାବରେ ଏହାକୁ କଷି ନେବା। ଟମାଟୋ ଭଲ ଭାବରେ ସିଝିବା ସହିତ ଭାଜି ହେବା ଯେମିତି ଦରକାର, ସେଥିପାଇଁ ଏହାକୁ ମସଲା ସହିତ କିଛି ସମୟ ପାଇଁ ବା 2ରୁ 5 ମିନିଟ୍ ପାଇଁ ଏହାକୁ ଭଲ ଭାବରେ କଷି ନେବା। ଏହାପରେ ଛେଚି ଛାଚିକି ରଖିଥିବା ଅଦାକୁ ପକାଇବା। ଅଦା ପକାଇଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଛେଚି ଛାଚିକି ରଖିଥିବା ଅଦାକୁ ମୁଁ ପକାଇ ନେଇଛି। ଯେହେତୁ ପ୍ରଥମରେ ଅଦାକୁ ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଶେଷରେ କିଛି ତେଲରେ ଅଦାକୁ ପକାଇକି ଏହାକୁ ପୁଣି କିଛି ସମୟ ପାଇଁ ଆମେ କଷି ନେବା। ଏହାପରେ ମୁଁ ଅଧ କିଲୋ ପାଖାପାଖି ଆଳୁକୁ ଭଲ ଭାବରେ ସିଝେଇ ନେଇଛି ଆଉ ହାତରେ ଏମିତି ଦରଦର ଖଣ୍ଡ କରିଦେଇଛି, ଯାହାଫଳରେ କି ତରକାରୀ ବହୁତ ଟେଷ୍ଟ ଆସିବା ସହିତ ଗ୍ରେଭି ମଧ୍ୟ ବହୁତ ବହଳିଆ ଆସିଥାଏ। ସେଥିପାଇଁ ସିଝା ଆଳୁକୁ ନ କାଟିକି ଏମିତି ହାତରେ ଦରଦର ଖଣ୍ଡ କରିକି ନେଲେ ତରକାରୀ ବହୁତ ଟେଷ୍ଟି ଆସିଥାଏ। ଏହାପରେ ମସଲା ଭଲ ଭାବରେ କଷି ହେଲା ପରେ କିଛି କସୁରୀ ମେଥିକି ପକାଇକି ମସଲା ସହିତ ଭଲ ଭାବରେ କିଛି ସମୟ ପାଇଁ ପୁଣି ଏହାକୁ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି କେତେ ସୁନ୍ଦର ଭାବେ ଆମର ମସଲା କଷି ହୋଇ ଆସିଲାଣି। ସେଥିରେ ଆମେ ସିଝେଇକି ବା ହାତରେ ଦରଦର ଖଣ୍ଡ କରିକି ରଖିଥିବା ଆଳୁକୁ ପକାଇକି ମସଲା ସହିତ ଆଳୁକୁ କିଛି ସମୟ ପାଇଁ ଭଲ ଭାବରେ ମିଶାଇ ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମସଲା ସହିତ ଆଳୁକୁ ଭଲ ଭାବରେ ମୁଁ ମିଶାଇ ନେଇଛି, ଦେଖିପାରୁଥିବେ। ଏହାପରେ ମସଲା ସହିତ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଲା ପରେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣିକୁ ଦେଇଦେବା ଆଉ ପାଣି ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ ଭଲସେ ଫୁଟିବା ପାଇଁ ଆମେ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମସଲା ବା ତରକାରୀ ଧୀରେ ଧୀରେ ଫୁଟିବା ଆରମ୍ଭ ହୋଇ ଆସିଲାଣି। ଆଉ ଗ୍ରେଭିର ପରିମାଣକୁ ମୁଁ ଏହିପରି ଭାବରେ ପାଣି ବା ବେଶୀ ବହଳ କରିନାହିଁ, କାରଣ ଏହା ଥଣ୍ଡା ହେଲା ପରେ ଆପେ ବହଳିଆ ହେଇଯିବ, ସେଥିପାଇଁ ଏହାକୁ ବେଶୀ ବହଳିଆ କରିନି। ଶେଷରେ କିଛି କଟା ଧନିଆ ପତ୍ରକୁ ପକାଇଦେବା, ଯାହାର କି ବାସ୍ନା ବହୁତ ସୁନ୍ଦର ଆସିଥାଏ ଆଳୁଦମ ବା ଆଳୁ ତରକାରୀରେ। ସେଥିପାଇଁ ମୁଁ ଶେଷରେ କିଛି କଟା ଧନିଆ ପତ୍ରକୁ ପକାଇକି ଭଲ ଭାବରେ ଏହାକୁ ମିଶାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଗଲା ଆଳୁ ଦମ୍ ବା ଆଳୁ ତରକାରୀ, ତାହା ପୁଣି ବିନା ପିଆଜ ରସୁଣରେ। ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କି ତରକାରୀର ପରିମାଣ ବା ତରକାରୀର ଗ୍ରେଭିକୁ ମୁଁ ଏହିପରି ଭାବରେ ରଖିଛି, ବେଶୀ ବହଳ କରିନାହିଁ, କାରଣ ଏହା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଇଦେବି ଆଳୁଦମ ବା ଆଳୁ ତରକାରୀ କିପରି ଦେଖାଯାଉଛି। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଘରେ ଏହିପରି ନୂଆ ନୂଆ ରେସିପି ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇସାରିଛି ବିନା ପିଆଜ ରସୁଣରେ ଆଳୁ ଦମ୍ ବା ଆଳୁ ତରକାରୀ। ଆଉ ଗ୍ରେଭିର ପରିମାଣ ଥଣ୍ଡା ହେଲା ପରେ ଏମିତି ବହଳିଆ ଆସିସାରିଛି। ଦେଖିବାକୁ ମଧ୍ୟ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ବାସ୍ନା ବି ବଢ଼ିଆ ଆସୁଛି। ଏହିପରି ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ ବିନା ପିଆଜ ରସୁଣରେ ଆଳୁ ଦମ୍ ବା ଆଳୁ ତରକାରୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।